ଚାଲ, ଆଜ୍ ଷ୍ଟାର୍ଟିଂ ନେ ମାହିର ଟିକେ ଭିଡ଼ିଓ ଦେଖୁଁ। ଦେଖ, ମାହିଟା ବ୍ଲଗ୍ ବନଉଛେ। ସବୁ ତୁନ୍ ଶାଗ୍ ଆନିକିରି, ଡବା ଟବା ଆନିକିରି ଏଇଟା ସେ କାଟି ବସୁଛେ ବ୍ଲଗ୍ ବନାବା ପରେ। ଆଉ ଦେଖ, ନିଜେ କ୍ୟାମେରା ସେଟ୍ କରି ପକଉଛେ ଆଉ ମୁଇଁ ବ୍ଲଗ୍ ବନାମି କହୁଛେ। ଛୁଆ ଲୋକ୍ ହେତ୍କି କରି ଜାନବାଟା କହ, ମହାନ ମନ ତାହାକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜ୍ ହଉଛେ ଦିନ ବୁଧବାର, ତାରିଖ ହଉଛେ 7। ଆଉ ଗାଧି ବୁଡ଼ି ଆସିକିରି ଏଇଟା ଆମେ ନାସ୍ତା ପାନି ସାରିକିରି ଭାତ ମୋର ହେଲାନ, ଡାଲଟା ବସେଇ ଦେଇଛେ। ଆଉ କନ୍ଦା ଶାଗ ରାନ୍ଧମି, କାଟମି। ଦେଖ, ଧୁଇ ଧୁଆ ଆନିକି ରଖିଛେ। ମାହିଟା ସବୁ ଡବା ମାନେ ଧୁଇଛେ ଯେ ଖେଲି ବସୁଛେ। ସବୁ ଡବା ମାନଙ୍କୁ ଆନିକିରି ମୁଇଁ ଖେଲମି ଗୋ ମା, ଖେଲୁଥିମି କହୁଛେ। ଆଉ ଏଟା ଘାଏ ପଡ଼ଲା ଆଉ ତାରପରେ ଏଟା ଖେଲି ବସୁଛେ। ସବୁ ଧୁଇଲା ଡବା ମାନଙ୍କୁ ଫେର୍ ଖେଲବାର୍ ଲାଗି ବହରେଇଛେ ଏଇଟା। ଆଉ ଏଟା ମଗେଇଛେ ତୁନ୍ ଶାଗ ସବୁ, ପିଆଜ, ଭେଣ୍ଡି, ଡୁଣକା, ମୁନଗା, ଧନିଆ ପତର, ପତାଲ ସବୁ। ତ ଚାଲ, ଦାଲ ବି ହଉଛି, କନ୍ଦା ଶାଗ ସୁଗା କାଟି ପକାଉ ଟିକେ। ଆଉ ଆଜ୍ ମୁଗ୍ ଧୁଇବାର ଦଲବାର ଲାଗିକିନି ସକାଲେ ବହୁତ ଟାଇମ୍ ହେଇଯାଇଥିଲାନ, ବୋଲେ ଏନ୍ତେ ଲେଟ୍ ବି ହେଇଗଲାନ ରନ୍ଧା ବଢ଼ାକେ ମୋର୍ କହ। ଏଇଟା ଭାତଟା ମୋର୍ ହେଇ ସାରିଲାନ, ଭାତ କରିଦେଇଛେଁ ଆଉ ପଖାଲ ବି କରିଦେଇଛେଁ। ଏଥିରେ ଖରା କିନି ମନ ଲାଗ୍ବାର ଭାତ ଖାଇବାର୍ କେ ବୋଲେ ପଖାଲ କରିଛେ ମୋର୍ ଲାଗି ଏକଲା, ଏମାନେ ତ କିଏ ଖାନ୍ ନାଇଁ। ଆଉ ଏଇଟା ତୁନ୍ ଶାଗ ଅନେକ କହିଥିଲି ରଖିଦେଉଛୁ ମେଘା ସାଙ୍ଗେ ଆମେ। କନ୍ଦା ଶାଗ ଥିଲା, ଏଇ ଧୁଇ ଧୁଆ କରି ଛାନି ଦେଇଛେ। ମାନେ ମାହି ଖେଲମି ବୋଲି ଦେଖ ଆନି ଆନିଛି ସେ ଟିକେ, ମୁଇଁ ଶାଗ କାଟମି, ମୁଇଁ ଖେଲମି କହୁଛେ। ଆଉ ଏଇଟା ପିଆଜ ପତାଲ ସବୁ ଘିନେଇଥିଲି, ଏଇଟା ରଖିଦଉଁ ଚାଲ କହିଲି ଛୁଆମାନଙ୍କୁ, ଏଇଟା ରଖିଦଉଛୁ। ଭେଣ୍ଡି ଆଣିଛନ୍ କେତେଟେ, ଡୁଣକା ଆଣିଛନ୍, ବୋଲେ ଏଇଟା ବାଇଗଣ ପତାଲ ସବୁକେ ରଖିଦଉଛେ। ପତାଲ କି ନାଇଁ ରଖୁ ଫ୍ରିଜ୍ ଥି କହୁଛେ, ଭଲସେ ବିଲବାର୍ ନାଇଁ ସେଟା। ଆଉ ଏଇଟା ସବୁ ରଖି ରୁଖା ଦେଲା ପରେ ଫିର୍ ରନ୍ଧାବଢ଼ା କର୍ମି। ଆଉ ବଢ଼ିଆ ଦେଶୀ ପିଆଜ ହେଇଛି କହିଲେ ବେଲେ ମୋର୍ ଶାଶୁକେ ଜଏନ୍ ଦେବ କହିଲେ ବେଲେ ସବୁ ତୁନ୍ ଶାଗ୍ କେତେଟା ଆନି ଆନିଛନ୍, ମୁନଗା, ଭେଣ୍ଡି, ଡୁଣକା, ପିଆଜ। ମୋର୍ ଶାଶ୍ ତୁନ୍ ଶାଗ୍ ଘିନବାର୍ ମହାନ ମନ୍, ମହାନ ସୌକିଆନ ସେ ପନିପରିବା ଥି। ଆଉ ତାକର୍ ଲାଗି ଆମ୍ ଉମା କାଁ କାଁଟା ଆନଲେ ବି କେଁ, ବହୁତଟେ ଆମ୍ ଖାଏସନ୍ ସେ। ଏତ୍କି ଦିନ ଯାକର୍ ଆମ୍ ଖାଉଛନ୍, ଖରା ମାସ ଖାଉଛନ୍ ଯେ ଏତ୍କି ଦିନ ଯାକର୍ ନି ସରେ ତାକର୍। ଆମ୍ ଘିନୁଛନ୍ ଆଉ ଖାଉଛନ୍ ନ, ସେ ଭାତ୍ ଥି ଆମ୍ ବହୁତ ପସନ୍ଦ କରସନ୍। ଆଉ ଏଇଟା କନ୍ଦା ଶାଗ୍ ରାନ୍ଧମି ଆଉ ବାଇଗଣ ଭାଜ୍ମି। ତାର୍ ବାପା ନାଇଁ ଥିଲେ କିନି ଯେହିଟା ରାନ୍ଧଲେ ବି ଚଲସି। ଛୁଆମାନେ ଖାଇ ଖୁଆ ଦେସନ୍ କାଁ କେତେ, ଯାକେ ଯେନ୍ ତୁନ୍ ମନ୍ ନା ଆସେ, ଆଚାର୍ ଆମୁଲ୍ ଲେମ୍ବୁ କାଁ କେତେ ଖାଏସନ୍। ଆଉ ଯେନ୍ଟା ହେଲା ସେଟା ରାନ୍ଧି ରୁନ୍ଧା କରି ବାକି କାମଟା କର୍ସି। ତାପରେ ଥିଲେ ଟିକେ ବେଶୀ ଧ୍ୟାନ କହ ରନ୍ଧା ରୁନ୍ଧି, ସେ ଟିକେ ବନା ବିଛନା କରସନ୍ ବୋଲେ। ଆଉ ଏଇଟା ଧୁଇକିରି ଶାଗ୍ ନିସିରି ଗଲାନ, ତୁନ୍ ଶାଗ୍ କାଟିଦେସି ମୁଇଁ ପହେଲା, ତାରପରେ ରନ୍ଧାବଢ଼ା କର୍ମି। ଗ୍ୟାସ୍ ଦୁଇ ଆଡ଼େ ବସେଇଦେଲେ ବି ଘାଏକେ ହେଇଯାଏସି। ଏଇଟା କନ୍ଦା ଶାଗ୍ ଲାଗି ବାଇଗଣ କାଟି ଦେଇଛେ। ବାଇଗଣକେ ଫ୍ରିଜ୍ ରଖ ବୋଲେ କିନି ପୁରା ସେଙ୍କରେଇ ଯାଉଛେ। ଆଉ ଗୋଟେ ଗୋଟେ ବିଜରା ବାଇଗଣ ଯେ ଭଲ୍ ବି ନାଇଁ ଲାଗ୍ବା। ବାଇଗଣ କାଟି ସାରିଲି ଶାଗ୍ ଦେବାର୍ ଲାଗି, ଆଉ ଶାଗ୍ କାଟିଦେମି। ଆଉ ତାର୍ପରେ କିନି ଭାଜଲାଟା ବାଦ୍ କାଟ୍ମି। ଆଉ ଦୁଇ ଆଡ଼େ ଘାଏକେ ବସେଇଦେଲେ ଶାଗ୍ଟା କେତେ ଟାଇମ୍ ଲାଗ୍ବା, ବାଇଗଣ ଭଜା ବି ଟାଇମ୍ ନାଇଁ ଲାଗେ। ଆଉ ଘରେ ଅଲଗା ପିଲାମାନେ ନାଇଁ ଥିଲେ କିନି ଖାଲି ମାଇଝି ଟିକେ ଟିକେ ଥିବ ବୋଲେ ରାନ୍ଧବାକେ ଇଚ୍ଛା ବି ନାଇଁ ହୁଏ, ଜାଣେ ହଉ ଟିକେ କରିକିରି ଖାଇଦେମୁ ଥାଉ ବାଗି ଲାଗ୍ସି। ଆଉ ଆଜ୍ ହେନ୍ତା ଲାଗୁଥିଲା, ବାକି ଶାଗ୍ ସୁଗି ଥିଲା ବେଲେ କରିଦେସି କହିଲି, ମୋର୍ ଶାଶ୍ ଆନି ଦେଇଥିଲେ। ଆଉ ଶାଗ୍ ସୁଗି ମାନେ ରହିଲେ ଭଲ୍ ନାଇଁ ହୁଏ, ବାସି ହେଇଥିଲେ ବେଶୀ। ଆଉ ଚାଲ କାଟିଦେସି କହିଲି, ଏଇଟା କନ୍ଦା ଶାଗ୍ ବାଇଗଣ ପତାଲ କରି କରିଦେମି ବରି ଦେଇକିରି। ଆଉ ଏଠି ଛୋଟ ଛୋଟ ବାଇଗଣ ଏ, ସିଆଡ଼େ ଦେଖ ସାଇଡ଼୍ ଗଦା ହେଇଛି, ସେଠିକି ମୁଇଁ କାଟିକିରି ଭାଜ୍ମି। ଆଉ ଏଇ ଖୁରିଥିଟା କନ୍ଦା ଶାଗ୍ ଲାଗି କାଟିଛେ ବାଇଗଣ। ଆଉ ଇ ରନ୍ଧାଟା କିନି ମହାନ ବଡ଼ କବାରେ, ଯେନ୍ ଦିନ ଟିକେ ଗଧରା ଲାଗ୍ବା କିନି ମହାନ ଅଡ଼ୁଆ ଲାଗ୍ସି ରାନ୍ଧବାର୍ ବାଢ଼ବାର୍କେ। ବାକି ନାଇଁ ରାନ୍ଧଲେ ନାଇଁ ଚଳେ। ସବୁ ଚାକିରି ତ ଛୁଟି ପାଇଯିବ, ବାକି ରନ୍ଧା ଚାକିରି ତ ଛୁଟି ନାଇଁ ପଡ଼େ। ରନ୍ଧାଟା ଗୋଟେ ହେଡ଼କି ବଡ଼ ଚାକିରି ଏ।
ଦୁଇ ବେଲେ ତ ନାଇଁ ଖାଇଲେ ବାଞ୍ଚନି, ଆଉ ନାଇଁ ରାନ୍ଧଲେ କାଣା ବାଞ୍ଚବ? ରନ୍ଧାଥିର୍ ଛୁଟି କେଭେ ନାଇଁ ଥାଏ। ଯେନ୍ ଦିନେ ଉପାସ ଦାସ କରବା ବୋଲେ ବି ନିଜେ କେନ ଉପାସ କରିଛ, ଘରେ ଯାକି ଲୋକ ତ ଖାଇବେ ନା। ସବୁ ତୁନ୍ ଶାଗ କଟା ବଛା ସରିଲା, ଏଥର ରାନ୍ଧମୁ। ଦାଇଲ ଦେଖ ମୋର୍ ହେଇଗଲା, ଦାଇଲ ବି ବସେଇ ଦେଇଥିଲି ମୁଇଁ। ଆଉ ଗୋଟେ ଆଡ଼େ ଶାଗ୍କେ ଗୋଟେ ଆଡ଼େ ବାଇଗଣକେ ବସେଇଦେମା। ଇଣ୍ଡକ୍ସନ୍ ଥି ବସେଇଦେଲେ ବି ହେବା ବାଇଗଣଟା, କାହିଁକି କମ୍ କମ୍ ଜଲିକି ସେଟା ହେଲେ ଭଲ୍ ହେଇକିରି ହେବା। ଗୁଣ୍ଡ ମସଲା ପକେଇକିରି ଭାଜ୍ମି କହୁଛେଁ। ଆଉ ଏଟା କଢ଼େଇ ଚଢ଼େଇଦେଲି ବି। ଏଥି ଚଟୁଥି ବାଇଗଣ ଭାଜିଦେମି, ଆଉ ଇଆଡ଼େ କଢ଼େଇ ବସେଇଛି, ସେଠି ଦେଖ କଢ଼େଇଥି କନ୍ଦା ଶାଗ ରାନ୍ଧିଦେମି। ତ ପହଲା ଟିକେ ସିଝେଇଦେମା କନ୍ଦା ଶାଗ୍କେ ଆଉ ବାଇଗଣକେ। ପାଏନ୍ ଟିକେ ଦେଇଦେଲି ଆଉ ବାଇଗଣ ଦେଇଦେମା, ଆଉ ସେଠି ପହଲା ସିଝେଇଦେମା। ପାଏନ୍ ବି ସିଆଡ଼େ ଗରମ ହେଇଗଲାନ, ତେଲ୍ ଦେଇ ଦେଇଛେ ମୁଇଁ। ଆଉ ବାଇଗଣକେ ପକେଇଦେମି, ପାଏନ୍ ଗରମ ହେବା ଦେଖ। ବେଲେ ଏନ୍ତା ବାଇଗଣକେ ଛୋଟ ଛୋଟକେ ଚାରି ଚାରି ଖଣ୍ଡ କରିକି ଏନ୍ତା ଭାଜ୍ବ ବେଲେ ଭଲ୍ ଲାଗ୍ସି, ଗୁଣ୍ଡ ମସଲା ମସଲି ପକେଇକିରି। ମୁଇଁ ଆଗୁ ବାଟ୍ଲା ମସଲା ଦଉଥାଏ ଏନ୍ତାଟା ମାନକେ ବି, ଏଥର ନାଇଁ ଦେବାର୍ନ। ଆଉ ଦେଖ, ତେଲ୍ ଗରମ ହେଇଗଲା ପରେ ମୁଇଁ ବାଇଗଣକେ ସେଠି ପକେଇଦେଲି ଆଉ ଟିକେ ଚଲେଇଦେମା। ନୁନ୍ ହଲ୍ଦି ଟିକେ ଦେଇକିରି ପୁରା ଭଲ୍ସେ ଭାଜି ହେଇଦେମା। ତାରପରେ ଗୁଣ୍ଡା ମସଲା ମାନେ ଦେମା। କାହିଁକି ମସଲାଟା ମୁଇଁ ସବୁ ଭାଜି ଭାଜି ରଖିଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଭାଜିଲାଟା ଗୁଣ୍ଡା କରିଛେଁ। ନୁନ୍ ଦେଇଦେଲି ଆଉ ଏଥି ଟିକେ ହଲ୍ଦି ଗୁଣ୍ଡା ପକେଇଦେଲି। ଆଉ ଏଇଟାକେ କିନି ଘାଣ୍ଟିକିରି ଡାବିଦେମା ଆରାମସେ। ଏଇଟା ମସମସେଇକିରି ସିଝିବା ଭଲସେ ବାଇଗଣଟା। ତାରପରେ ମସଲା ଦେମା ଗୁଣ୍ଡାଟା। କଞ୍ଚା ମସଲା ହେତା ବାଟଲାଟା ଜିରା ବେଲେ ତ ସାଙ୍ଗେ ସାଙ୍ଗେ ପକାତା ସେଟା, ବାକି ଗୁଣ୍ଡା ମସଲା ଭାଜିଲାଟା ଏକାକିରି ପଛେ ଦେମା। ଆଉ ଏଇଟା ସିଝଉଥାଉ, ଇଆଡ଼େ ଶାଗଟା ରାନ୍ଧମା। ପାଏନ୍ଟା ଦେଖ ଆମର୍ ଇଆଡ଼େ ଫୁଟି ବସଲାନ, ବାଇଗଣଟା ପକେଇଦେମି ଏଠି। ଆଉ ପତାଲଟା ବି ସିଝେଇଦେମା, କାଟିଦେସି ମୁଇଁ ଆଗୁ। ବାଇଗଣ ଦେଇଦେଲି, ଶାଗ ଦେଇଦେଲି। ଆଉ ତୁନ୍କେ ଗୋଟେ ଗୋଟେ ରାନ୍ଧବା ବେଲେ ଟାଇମ୍ ଲାଗ୍ସି। ଏନ୍ତା ଦୁଇ ତୁନ୍କେ ଏକାସାଥେ ବସେଇଦିଅ, ଦୁଇ ଆଡ଼େ ଦେଖିଦିଅ, ଘାଏକେ ହେଇଯାଏସି। ଆଉ ଗ୍ୟାସ୍ଟା ତ ବହୁତ ସୁବିଧା ହେ, ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଘାଏକେ ଖତମ୍। ଗ୍ୟାସ୍ ଲାଗି ତ ମାଇଝିମାନେ ଚାକିରି କରି ଯାଉଛନ୍ ବାହାରକେ, ପ୍ରେସର୍ କୁକର୍ ଗ୍ୟାସ୍ ଲାଗି। ମତେ ହେନ୍ତା ଲାଗ୍ସି ଯେ ମାଇଝିମାନେ ପ୍ରେସର୍ କୁକର୍ ଗ୍ୟାସ୍ ନାଇଁ ଥିତା ବେଲେ ବାହାରକେ ଚାକିରି କରି ଯାଇ ନାଇଁ ପାରତେ। ଘାଏକେ ଗ୍ୟାସ୍ ହେଇଯାଉଛି ସବୁ ରନ୍ଧାବଢ଼ାଟା ଗ୍ୟାସ୍ ଆଉ ପ୍ରେସର୍ କୁକର୍ ଲାଗି। ବେଲେ ମାଇଝିମାନେ ଘରେ କରିକିରି ବାହାରକେ ବି ଯାଇ ପାରୁଛନ୍ ବେଲେ ବହୁତ ସୁବିଧା ହେ ମାଇଝିମାନଙ୍କର୍ ଲାଗି ଇଟା। ଦିନୁ ଦିନ୍କେ ଆଉ କେତେ ସୁବିଧା ହେଇଯିବା। ଏସେନ୍ ତ ଆଉ ଜିନିଷ୍ ମାନେ ବି ମିଲ୍ଲାନ, ସବୁ ଭରିକି ସୁଇଚ୍ ଦେଇଦେଲେ ସେଠି ତାର୍ ଶୁଖେ ଭାତ ତୁନ୍ ତିଆର୍ ହେଇଯାଉଛେ। ବହୁତ କିଛି ଜିନିଷ୍ ଅଛେ ଯେନ୍ଟାକି ଆମେ ୟୁଜ୍ ନାଇଁ କର୍ବାର୍, ନାଇଁ ବି ଜାନ୍ବାର୍ ୟୁଜ୍ କରି କହ। ଆଉ ହେତ୍କି ସୁବିଧା ନାଇଁ ବି ଖୋଜବାରେ ବେମାର୍ ହେଇକିରି ମର୍ବ। ଆଉ ଦେଖ, ଶାଗ୍, ବାଇଗଣ, ପତାଲ୍ ଆମର୍ ସିଝିଗଲା। କଢ଼େଇକି ଟିକେ ଧୁଇଦେମା। ସବୁବେଲେ କଢ଼େଇକି ଧୁଇକିରି ନ ବସାବ, ନାହେଲେ ଖରାପ୍ ହେସି କଢ଼େଇ। କେନ୍ତାକରି ଏତ୍କି ସଫା ରଖିଥିସ କହୁଥିଲେ ଜଣେ ମତେ କମେଣ୍ଟ ଥି। ଯେତେବେଲେ ବି ଜାଣା ସିଝାସ, ଧୁଇକିରି ଫେର୍ ବସାବ, କଲିଆ ନାଇଁ ହେ। ବେଶୀ ମେହନତ ବି ନାଇଁ ଲାଗେ ମାଜବାର୍କେ। ଆଉ ଏଇଟା ଢଲିଆ କଢ଼େଇ ବନେଇ କହିଥିଲେ ମୋର୍ ମା ଘରେ, ବଢ଼ିଆଟା ଗୋଟେ ବନେଇ କହିଛୁ ଆମେ। ଆଉ ଏଇଟା ଗୋଟେ ଛୋଟଟା ମୁଇଁ କହିଥିଲି ମୋର୍ ମା'କେ, ଯେତେବେଲେ ଆମେ ଅଲଗା ଅଲଗା ହେଲୁ କିନି ବେଲେ ମୋର୍ ଶାଶ୍ ଗୋଟେ କଢ଼େଇ ଦେଇଥିଲେ, ବେଲେ ଗୋଟେ କଢ଼େଇ ଅସୁବିଧା ହଉଥାଏ। ବେଲେ ମୋର୍ ମା କହିଥିଲି ମୁଇଁ, ମୋର୍ ଲାଗି କଢ଼େଇଟେ ଛୋଟେ ବନେଇ କହିବୁ ମା ବୋଲିକିରି। ବେଲେ ଏଇଟା ମୋର୍ ମା ବନେଇକିରି ଦେଇ ପଠେଇଥିଲା। ଆଉ ଏଛେନ୍ କେତେ ସାରା କଢ଼େଇ ହେଇଗଲାନ। ଦେଖ, ତେଲ୍ ଦେଇଦେଲି ମୁଇଁ, ଲେସୁନ୍, ମିର୍ଚା, ସୋର୍ଷ ଦେଇକିରି ପତାଲ୍କେ, ପତାଲ୍ ତ ସିଝା ହେଇଛି, ସରି, ବରିକି ଏଥି ଭାଜିଦେମା। ବରିକେ ଅଲଗ୍ ସେ ଭଜା ଲାଗ୍ସି, ବାକି ମୁଇଁ ପତାଲ୍ଟା ଏଥି ସିଝେଇ ଦେଇଛେ କହିକିରି ଏଥି ଲେସୁନ୍, ମିର୍ଚା, ସୋର୍ଷ ଦେଇକିରି ବରିକେ ଭାଜିଦେମି। ତାରପରେ ସିଝାଲା ଶାଗ୍, ବାଇଗଣ, ପତାଲ୍କେ ପକେଇଦେମି। ଆଉ ବଢ଼ିଆ ଲୁଟୁର୍ ପୁଟୁର୍ ହେବାର୍କେ ସେ ଟିକେ ଟିକେ ହେଇଦେମି। ଆଉ ଶାଗ୍ ମାନେ ଲୁଟୁର୍ ପୁଟୁର୍ ହେଇଥିଲେ ଭଲ୍ ଲାଗ୍ସି, ଛଡ଼େଇ ଛଡ଼େଇ ହଉଥିଲେ ସେ ବାଇଗଣ, ଶାଗ୍, ପତାଲ୍ ସବୁ ଭଲ୍ ନାଇଁ ଲାଗେ। ଟିକେ ଉତୁର୍ ଉତୁର୍ କରି କର୍ମା। ଆଉ ସୋର୍ଷଟା ଫୁଟିଯାଉ, ଡାବି ଦେସି ମୁଇଁ। ସବୁ ଦେହକେ ଛିଚସି, ସବୁଆଡ଼େ ଗ୍ୟାସ୍ ସୋର୍ଷ ତେଲ୍ ପେ ହେଇଯାଏସି। ଯେତେବେଲେ ମୁଇଁ ଆଗରୁ ରାନ୍ଧୁଥାଁ, ମୋର୍ ଶ୍ୱଶୁର ବସିଥାନ୍ ଚୁଲି ମୁଣେ ଆଉ ଜୁଏ ତାପୁଥାନ୍ ବେଲେ ସେ କହନ୍, ଯେତେବେଲେ ସୋର୍ଷ ଦେସୁ ଢାପନିଟେ ଢାପି ଦେବୁ କହେସନ୍। ମତେ ତାକର୍ ମନେ ପଡ଼୍ସି ତାକର୍ କଥାଟା ସବୁ। ସୋର୍ଷ ଦେଖ ଫୁଟିଗଲା ପରେ ବରିକେ ଗୁଣା କରି ପକେଇଦେଲି ମୁଇଁ। ଶାଶ୍ ଘରେ ବହୁତ୍ କଥା ଶିଖ୍ବାର୍କେ ମିଲ୍ସି।
ଆଉ ଶାଶୁ ଶ୍ୱଶୁରର କଥା ମାନବ ବୋଲେ ବହୁତ ସେମାନେ ଶିଖାସନ୍, ବହୁତ ଜିନିଷ୍ ଶିଖ୍ବାର୍କେ ମିଲ୍ସି। ଆଉ ଯିଏ ନାଇଁ ବୁଝେ, ନାଇଁ ଶିଖେ, ତାହାକୁ ଥେଇ ଦେଇ ତ ନାଇଁ ବୁଝେ କହେସନ୍, ନାଇଁ କହନ୍ ବେଲେ ବଡ଼ ଲୋକ୍ ଆନ୍ ସେମାନେ, ତାକର୍ କଥା ଟିକେ ଶୁଣବ, ମାନବ, ବହୁତ କଥା ଶିକ୍ଷା ଦେବେ ସେମାନେ। କାହିଁ ତାକର୍ ନଲେଜ୍ ହେଇଥିସିନ, ସେମାନଙ୍କର୍ ଦିନ ସରିଥିସିନ। ଦେଖ, ଯେତେବେଲେ ଛୁଆ ଥିବ, ତୁମର୍ ଦିନ ଥିବା, ହେତେବେଲେ ବୁଦ୍ଧି ନାଇଁ ଥାଏ, ଆଉ ଯେତେବେଲେ ବୁଦ୍ଧି ହେସି, ହେତେବେଲେ ଲାଷ୍ଟ ଟାଇମ୍ ହେଇଯାଇଥିସିନ। ବେଲେ ହେଥିର୍ଲାଗି ବଡ଼ମାନେ ଯେନ୍ କହେସନ୍, ବୁଢ଼ା ବୁଢ଼ୀମାନେ, ସେ କଥାକେ ଟିକେ ମାନବ। କାହିଁ ସେମାନେ ଏକ୍ସପିରିଏନ୍ସ ଥିସି, ତାକର୍ ଉମର୍ ହେଇଥିସିନ, ବେଲେ ସେମାନେ ଭଲ୍ ନ ତୁମକୁ ଶିକ୍ଷା ଦେବେ। ମୋର୍ ଶ୍ୱଶୁର ବହୁତ କିଛି ଶିଖାନ୍, ବହୁତ ଜିନିଷ୍। ଆଉ ଟିଚର୍ ଥିଲେ, ବହୁତ ଦିମାଗ ବି ଥିଲା ତାକର୍ନ। କେତେ ଲୋକ୍ ଲେଖେଇ ପଢ଼େଇ ଆସନ୍ ତାକର୍ ନିକେ। ଆଉ ବହୁତ ଭଲ୍ ଭଲ୍ ଶିକ୍ଷା ମାନେ ଦେବେ। ଯେନ୍ ବି କଥା କହେବ ତୁମେ ବୁଝେଇକିରି କହେବେ, ଯେନ୍ଟା ବି ନାଇଁ ଜାନୁଥିବ। ମୁଇଁ ଆଗୁ ଛୁଆମାନଙ୍କୁ ନିମା ମେଘା ଆମର ଛୋଟ୍ ଛୋଟ୍ ଥାନ୍ ବେଲ୍କେ ମୁଇଁ ତାହାକୁ ସନ୍ଧ୍ୟା ହେଲେ ଜଲ୍ଦି ରାନ୍ଧି ପକାଏଁ ଆଉ ପଢ଼େଇ ବସେଁ। ବେଲେ କେନ୍ଟା ୱାର୍ଡ଼ ଗୁଟେ ଗଲତ କହୁଥିବ ବୋଲେ ସେ ବାହାରୁ ବସିଥାନ୍ ଆଉ ହେଟା ହେନ୍ତା ନା ହଇଗା ଉର୍ମିଲା, ଏଇଟା ଏନ୍ତା ହେବା ବୋଲିକିରି ବାହାରୁଲେ ବତାନ୍। ବହୁତମନେ ପଡ଼ସି ତାକର୍ ବହୁତ କିଛି କଥା।
ଆରାମସେ ସେ ଟିକେ ଖାଇଦଉଁ। ବାଇଗଣଟା ପୁରା ମସମସିଆ ହେଇକିରି ହେଲେ ଭଲ୍ ହେସି। ସବୁ ଫ୍ରାଏ କଲା ମସଲା ମାନେ, ହେଥିର୍ଲାଗି ସେଟା ବାଇଗଣଟା ପୁରା ସତଲିଗଲା ବାଦ ଦେଇଛେ ମୁଇଁ। ପୁରା ନୁନ୍ ହଲ୍ଦି ଭଜେଇଗଲା, ତାରପରେ ଭାଜଲା ଗୁଣ୍ଡା ମସଲା ମାନଙ୍କୁ ପକେଇ ଦେଇଛେ। ତ ଚାଲ, ରନ୍ଧା ମୋର୍ ସରିଗଲା, ଶାଗ୍ ହେଇଗଲା, ବାଇଗଣ ବି ଏଥର ହେଇଯିବା। ତାରପରେ ଆମେ ଟିକେ ଭିଡ଼ିଓ ଏଡ଼ିଟିଂ କର୍ମା, ତାରପରେ ଖାନା ପିନା। ଛୁଆମାନେ ଯେନ୍ ଖାଇନି ଆସନ୍। ମାହି ତ ଗାଧେଇକିରି ବ୍ରସ୍ ବ୍ରୁସା ପିଇକିରି ସେ ଯାଇ ସାରିଲାନ, ଖେଲୁଥିବା ବାହାର ଆଡ଼େ। ତ ଚାଲ, ଟିକେ ଏଡ଼ିଟିଂ କରୁ, ତାର ବାଦ ଖାଇଲା ବେଳେ ମିଲମା। ରାନ୍ଧି ରୁନ୍ଧା ସାରିଥିଲି, ମୁଇଁ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ବସିଥିଲି। ଫେର୍ ମାଛ ଆନିଛନ୍ ମୋର୍ ଶାଶୁ ସେଟା, ହେଲେ ଫେର୍ ମାଛରେ ଭଜା ହଉଛେ। ସାରି ସୁରା କରି ବି ପୁରା ଏତେ ଗରମ ଲାଗୁଛେ, କରବାର୍କେ ଇଚ୍ଛା ନାଇଁ ହେବାର୍। ହେଲେ ଫେର୍ ଆନିକିରି ଦେଲେନ ମାନେ କରବାକେ ହିଁ ଲାଗ୍ବା। ଅଧା କେଜି ଘିନିଥିଲେ ପାଏ ପାଏ ଲେଖା ଦେଇଛନ୍। ଛୁଆମାନେ ତ ଆମର କେହି ନା ଖାନ୍, ମୁଇଁ ଟିକେ ଖାଏସି, ତାର୍ ବାପା ଖାଏସନ୍, ମାହି ଖାଏସି। ବୋଲେ ଚାଲ ଭାଜି ଦେସି କହିଲେ, ଏଇଟା ମସଲା ମସଲି ଛାନିକି ସବୁ ଦେଇ ଦେଇଛେଁ। ତ ଚାଲ ମାଛ୍କେ ଭାଜି ଦେସି, ତାରପରେ ଏଡ଼ିଟିଂ କରବା। ହେଇ ଦିନର ଭିଡ଼ିଓ ହେଇ ଦିନେ ଡାଲବ, ହେଥିଲାଗି ବହୁତ ଲେଟ୍ ହେସି। ଏଥିଲାଗି ମୁଇଁ ଆର ଦିନେ ନ ଡାଲସି। ହେଲେ ଫ୍ରେଶ୍ ଭିଡ଼ିଓ ଡାଲବାର୍କେ ଚାହୁଁଥିଲେ ବି କିନି ଡାଲି ନା ହୁଏ। ତ ମୁଇଁ କହିଥିଲି ଖାଇଲା ବେଲେ ଭେଟ୍ମା, ମୁଇଁ ଜାନି ବି ନାଇଁ ସେଇ ମାଛ ଆନବେ ବୋଲିକିରି। ଫେର୍ ମାଛ ଭଜା ଟିକେ ଦେଖେଇ ଦଉଛେ ତୁମକୁ, ତାରପରେ ଖାଇଲା ବେଲେ ଫେର୍ ଦେଖା ହେବା।
ତାର୍ ବାପା ନାଥି ରାୟଗଡ଼ ଯାଇଥିଲେ ବେଲେ ଏଇଟା ଭାଜିକି ରଖିଥିବୁ, ବାବୁ ଆଇଲେ ହେଲେ। ମୁଇଁ ନାଇଁ ରାନ୍ଧେ କହୁଥିଲି, ଛୁଆମାନେ ନାଇଁ ଖାନ୍ ବେଲେ ମନ୍ ବି ନାଇଁ ଲାଗେ। ସେ ନାଇଁ ଥିଲେ ବେଲେ ଭାଜିକି ରଖିଥିବୁ, ବାବୁ ଆଇଲେ ହେଲେ ଖାଇବା କହିଲେ। ମାହି ଆମର ଖାଏସି, ମନ୍ କର୍ସି ବେଲେ ଏଇଟା ଭାଜିଦେଲି। ଆଉ ମେଘା ବି ଏତେ ମନ୍ କରେନି, ମତେ ବି ଏତେ ମନ୍ ଲାଗେ। ଆଉ ଟିକେ ଇ ବର୍ଷା ମାସେ ବେଶୀ ବିସର୍ ମାର୍ସି ଟିକେ। ଏଇଟା ମୋର୍ ଶାଶୁ, ମୋର୍ କାକି ଶାଶୁ କଥାବାର୍ତ୍ତା ହଉଥିଲେ ବସିକିରି।
କେତେ ଲୋକ୍ ନାଁ ଧରବାର୍କେ କହିଛନ୍, ଚାଲୁ ଟିକେ ତାଙ୍କର୍ ନାଁ ମାନେ ଧରିଦେମା। ଆଉ ନାଇଁ ଧରଲେ ଦୁଖମନା ହେସନ୍ ବୋଲେ। ହ୍ୟାଲୋ ମିଷ୍ଟି, ସେ ପରେ ଆମର୍ ମାହିର ସାଙ୍ଗ ଏ, ବହୁତ ପସନ୍ଦ କରସି ତାହାକେ। କେନ୍ତା ଅଛ ବେଟା? ତୃପ୍ତି ଆଉ ସୁବ୍ରତ, ସେମାନେ ବି ନାଁ ଧରବାର୍ କହିଥିଲେ, ମୁଇଁ ମଝି ଭୁଲି ଯାଇଥିଲି। ତ ହ୍ୟାଲୋ ତୃପ୍ତି ଆଉ ସୁବ୍ରତ, କେନ୍ତା ଅଛ? ଡେଲି ଆମର ଭିଡ଼ିଓକେ ଦେଖୁଥିବ, ଲାଇକ୍ କରୁଥିବ, ସେୟାର କରୁଥିବ। ଆଉ ଜଣେ କହିଥିଲେ, ହ୍ୟାଲୋ ରେଣୁକା ମିଶ୍ରା, କେନ୍ତା ଅଛ? ଡେଲି ଭିଡ଼ିଓକେ ଦେଖ, ସେୟାର ବି କରିଦେବ। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ହେଲା ବେଲେ ସେୟାର କରବ, କମେଣ୍ଟ କରବ। ଆଉ ଯେନ୍ମାନେ ନୂଆ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍କେ ଦବାବାଟା ବି ନାଇଁ ଭୁଲବ, ଯେନ୍ଥିର୍ ଲାଗି କି ଆମର ଭିଡ଼ିଓଟା ଆଗକେ ଯିବା। ତ ଚାଲ କଣ୍ଟିନ୍ୟୁ କରୁଛେ ଭିଡ଼ିଓକେ ମୁଇଁ।
ଆଉ ଲାଷ୍ଟ ନେ ନାଁ ଧରଲ ଦିଦି ନାଇଁ କହେବ, ମୁଇଁ ଟିକେ ଲାଷ୍ଟ ନେ ନାଁ ଧରଲି ଆଜକା। ଆଉ ଭିଡ଼ିଓଟା ଇନୁ ରଖୁଛେ ମୁଇଁ। ପସନ୍ଦ ଆଇଲା ବେଲେ ନିଶ୍ଚୟ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଆଉ ଖାନା ପିନାର ଭିଡ଼ିଓ ଟିକେ ବନାଲି, ଆଉ ବାକି ମଜା କଷା ନାଇଁ କରି ଭିଡ଼ିଓଟା ଲମ୍ବା ନାଇଁ କରୁନ କହିକିରି। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର,